10 ଯାଏ ରାଜ୍ୟରେ କମିବ ତାତି। ଉପକୂଳ ଓ ଉତ୍ତର ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଶ୍ରୀଲିଙ୍ଗରାଜଙ୍କ ଦଖଲ ଜମି ନେଇ ଯାଇଥିଲେ ସରକାର। 3 ଦଶନ୍ଧିର ସଂଗ୍ରାମ ପରେ ମନ୍ଦିର ଖାତାକୁ ଫେରିଲା 150 ଏକର। ଭୁବନେଶ୍ୱରର ଲକ୍ଷ୍ମୀସାଗର ଆପାର୍ଟମେଣ୍ଟରେ ଭୟଙ୍କର ଅଗ୍ନିକାଣ୍ଡ, ଦୁଇ ଜଣଙ୍କ ମୃତ୍ୟୁ। ନିର୍ବାଚନ ପରେ ବଙ୍ଗରେ ହିଂସା ତୀବ୍ର। ବୋମା ଓ ପଥର ମାଡ଼, ହତ୍ୟା ଅଭିଯୋଗରେ ଉତ୍ତେଜନା। ମୀନା ବଜାରରେ ଅଘଟଣ, ଚାଲୁଥିବା ଦୋଳିରେ ହଠାତ୍ ଲାଗିଲା ନିଆଁ। ହାଇୱାକୁ ଧକ୍କା ଦେଲା ହାଇୱା। ରାତିସାରା କ୍ୟାବିନ୍ ଭିତରେ ଚାପି ହୋଇ ରହିଲେ ଚାଳକ। ରାତି ଅଧରେ ଭୟଙ୍କର ହତ୍ୟାକାଣ୍ଡ, ଶୋଇଥିବା ଯୁବକଙ୍କୁ ଗଳା କାଟି ହତ୍ୟା। ତିନି ରଥର ନଅଟି ଚକ ନିର୍ମାଣ ସମାପ୍ତ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ସୂଚନା। ଥଲପତିଙ୍କ ଶାସନ ଯାତ୍ରା ଆରମ୍ଭ। ବିଜୟଙ୍କ ଟିଭିକେ ପାଇଁ କଂଗ୍ରେସ ସମର୍ଥନ ଘୋଷଣା। ବେସରକାରୀ ସ୍କୁଲ ଶିକ୍ଷକଙ୍କୁ ଜନଗଣନା କାର୍ଯ୍ୟରୁ ବାଧା ଦେଲେ କଠୋର କାର୍ଯ୍ୟାନୁଷ୍ଠାନ, ଶିକ୍ଷା ବିଭାଗର ସତର୍କବାଣୀ। ତାମିଲନାଡୁରେ ରାଜନୈତିକ ପରିବର୍ତ୍ତନ, ବିଜୟ ହେବେ ନୂଆ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ମିଶନ ବାତ୍ସଲ୍ୟ ଦିଗହରା, ବାପା ମା ଛେଉଣ୍ଡ ପିଲାଙ୍କୁ ମିଳୁନି ସହାୟତା ରାଶି। ବିଶ୍ୱ ସାମ୍ବାଦିକତା ମଞ୍ଚରେ ଭାରତର ଗୌରବ। ପୁଲିଜର ପୁରସ୍କାର ଜିତିଲା ଆନନ୍ଦ ଆର୍କେ ଓ ସୁପର୍ଣ୍ଣା ଶର୍ମା। ଓଡ଼ିଶାକୁ ନୂଆ ଶିଳ୍ପ ହବ୍ କରିବାରେ ଲକ୍ଷ୍ୟ। ଗୁଜରାଟ ଶିଳ୍ପପତିଙ୍କୁ ମୋହନ ମାଝୀଙ୍କ ବଡ଼ ଆମନ୍ତ୍ରଣ। ଗର୍ଭବତୀ ହତ୍ୟା ମାମଲାରେ ରାଜନୀତି ତେଜ। ମୁଖ୍ୟମନ୍ତ୍ରୀଙ୍କୁ ନବୀନଙ୍କ ଚିଠି। ରକ୍ତମୁଖ ପଶ୍ଚିମବଙ୍ଗ। ବିଜେପି ଓ ଟିଏମସି ମୁହାଁମୁହିଁ। 24 ଘଣ୍ଟାରେ ଗଲା ଚାରି ଜୀବନ ଓ ଶତାଧିକ ଆହତ। ଏସବିଆଇ ଗ୍ରାହକଙ୍କୁ ସଚେତନତା। ମେ ଶେଷରେ ଲଗାତାର 4 ଦିନ ବନ୍ଦ ହୋଇପାରେ ସେବା। କଙ୍କାଳ ଛୁଇଁଲେ ବୋଲି ପରକଲେ ଜାତି ଭାଇ। ମୃତ କାଲାରା ମୁଣ୍ଡାଙ୍କ ସମାଧି ତିଆରି ପରେ ଶୁଦ୍ଧି ହୋଇ ଜାତିରେ ମିଶିବେ ଜିତୁ। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର। ଆସାମରେ ସରକାର ଗଠନ ପାଇଁ ପ୍ରସ୍ତୁତି। ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପ୍ରଦାନ କଲେ ହିମନ୍ତ ବିଶ୍ୱଶର୍ମା।